ବର୍ଷାଙ୍କଠାରୁ ଅଲଗା ହେଲା ପରେ ଏବେ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ହେଉ ବା ସିନେମା ହଲ୍ରେ ବା ଅନୁଭବଙ୍କ ଘରେ, ସବୁ ଜାଗାରେ ଏବେ ଜାଗୃତି ଶୁକ୍ଳା ଅନୁଭବଙ୍କ ସହିତ ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବର୍ଷାଙ୍କଠାରୁ ଅଲଗା ହେବାର ମୁଖ୍ୟ କାରଣ ଜାଗୃତି ଶୁକ୍ଳାଙ୍କୁ ଦିଆଯାଉଥିଲା। ହେଲେ ଏବେ ଅନୁଭବ ବର୍ଷାଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଅନୁଭବ ଏବେ ଜାଗୃତି ଶୁକ୍ଳାଙ୍କ ସହିତ ସବୁବେଳେ ନଜର ଆସୁଛନ୍ତି। ତ ଏହାକୁ ନେଇ ଅନୁଭବ ମହାନ୍ତି କହିଛନ୍ତି କି ଜାଗୃତି ଶୁକ୍ଳା ତାଙ୍କର ଜଣେ ବହୁତ ଭଲ ସାଙ୍ଗ ଅଟନ୍ତି। ଅନୁଭବଙ୍କ ଲାଇଫ୍ ଷ୍ଟୋରି ବିଷୟରେ ସେ ଗୋଟିଏ ବହି ଲେଖୁଛନ୍ତି, ତେଣୁକରି ସେ ଅନୁଭବଙ୍କ ସହିତ ଅଧିକାଂଶ ସମୟ ନଜର ଆସୁଛନ୍ତି। ଏହା ସହିତ ଅନୁଭବଙ୍କ ଆଗାମୀ ଚଳଚ୍ଚିତ୍ରର କାହାଣୀ ବି ମଧ୍ୟ ଜାଗୃତି ଶୁକ୍ଳା ଲେଖିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ହେଉଛନ୍ତି ଜଣେ ରାଇଟର। ଏହା ସହିତ ସେ ପୂର୍ବରୁ ଜଣେ ଜର୍ଣ୍ଣାଲିଷ୍ଟ ବି ମଧ୍ୟ ରହିଥିଲେ, ଯେଉଁଠି ଅନୁଭବଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଦିଲ୍ଲୀରେ ଅନୁଭବ ମହାନ୍ତି ଯେତେବେଳେ ଲୋକସଭା ବା ରାଜ୍ୟସଭାର ସଦସ୍ୟ ଥିଲେ, ସେତେବେଳେ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବଙ୍କର ଦେଖା ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ସେବେଠାରୁ ହିଁ ସୃଷ୍ଟି ହୋଇଥିଲା। ଆଉ ଏହି କାରଣରୁ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିବା କଥା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତ ଏବେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଅଲଗା ହେଲା ପରେ ପୁଣି ଥରେ ଅନୁଭବ ମହାନ୍ତି ତାଙ୍କର ଅଭିନୟ କ୍ୟାରିୟରକୁ ଫେରିଛନ୍ତି। ଏହା ସହିତ ରାଜନୀତି କ୍ୟାରିୟର ବି ମଧ୍ୟ ଆଗକୁ ବଢ଼ୁଛନ୍ତି ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।